ସୋ ଆଜିର ବ୍ଲଗ୍ ଆରମ୍ଭ ହେଉଛି 10ଟା 43। ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ଅର୍ପିତା ତ୍ରିପାଠୀ। ସରି, ଆଉଥରେ ଆରମ୍ଭ କରୁଛି। Now and ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ଅର୍ପିତା ନାୟକ ଆଣ୍ଡ ମୁଁ କାହିଁକି ମୋ ତୁ ପା ଇଣ୍ଡିଆରେ ଅଛୁ, ଆମେରିକା କ'ଣ?
ବସ ନା। ତମ ମୁଣ୍ଡରେ ମାନେ ସେଇଟା ଦେଖିକି ମୁଁ ପାରିଲି।
ହାତ ଧୋଇବ।
ସରି ଶକ୍ତିମାନ। ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜିର ବ୍ଲଗ୍ ଆରମ୍ଭ ହେଉଛି, କେଇଟା ମୁଁ ଦେଖେଇ ଦେଉଛି। ସୋ ଆଜିର ବ୍ଲଗ୍ ଆରମ୍ଭ ହେଉଛି 10ଟା 43। 10ଟା 43 ଏଇଥିପାଇଁ କାରଣ ଘରେ ସବୁ ଶୋଇସାରିଗଲେଣି, ଅର୍ପିତା ତାର ବସି ପଢ଼ୁଛି, ବଟ୍ ମୋତେ ଲାଗିଲା ଭୋକ। ସୋ ଆଜି ଆମେ କରିବା ଫୁଡ଼୍ ବ୍ଲଗ୍। ଫୁଡ଼୍ ବ୍ଲଗ୍ରେ ଆମେ କରିବା ସୋୟା ଚଙ୍କ ଆଣ୍ଡ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଦୟାକରି କମେଣ୍ଟରେ କହିବେ। ଆଜିର ଫୁଡ଼୍ ବ୍ଲଗ୍ରେ ଆମେ କରିବା ସୋୟା ଚଙ୍କ। ସୋୟା ଚଙ୍କ ପାଇଁ ଆମ ପାଖରେ ଦରକାର soybean. So here it is. ମୁଁ ଅଲରେଡ଼ି ଦୋକାନ କିଣିକି ଆଣିଥିଲି ଆଉ ଅର୍ପିତା ଆମର କିଣିକି ଆଣିଥିଲୁ। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ କହିଦେଉଛି। ଗୋଟେ କଥା ହେଉଛି ଦହି ଦରକାର, ବଟ୍ ଦହି ପକାଇବାନି, କ୍ଷୀର ଅଛି। ପନିର ମୋ ପାଖରେ ନାହିଁ, ବଟ୍ ଆମର କ୍ଷୀର ଛିଡ଼ି ଯାଇଥିଲା, ତ ଏତିକି ଜିନିଷ ଅଛି। And we also need some lanka, but ଲଙ୍କା କ'ଣ କହୁଥିଲା ନାହିଁ ବୋଲି, let's remove that. So ଆମ ପାଖରେ ଅଛି ପିପର ଗୁଣ୍ଡ, ତାକୁ କ'ଣ କୁହାଯାଏ, ମରିଚ, ଗୋଲମରିଚ ଗୁଣ୍ଡ। ଆଉ କ'ଣ ଦରକାର? ଆଉ ପିଆଜ ଫିଆଜ କିଛି ଦରକାର ନାହିଁ। Yes, we have some kaju and badam. So here it is, and let's get started. So we'll start right now, and ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ଅର୍ପିତା ତ୍ରିପାଠୀ। ସରି, ଆଉଥରେ ଆରମ୍ଭ କରୁଛି। So we'll start now, and ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ଅର୍ପିତା ନାୟକ ଆଣ୍ଡ ଆମେ ଆଜି କରିବା। So first of all we need to boil soybean. ସୋୟାବିନ୍କୁ boil କରିବା, then prepare a creamy cream of paneer and କ୍ଷୀର। So now we will make a paste of milk and paneer and cashew and badam. So punch. So this is milk and this is dahi. But we have already dahi and ଆମର କ୍ଷୀର ଫାଟି ଯାଇଥିଲା, ସେଥିରେ ହେଇଯାଇଛି ଯାହା ଦହି ଗୁଡ଼ାକ। It's closed right now. So before that I have to wash my କ'ଣ ତ କୁହାଯାଏ, ଗ୍ରାଇଣ୍ଡର।
କହିଲା ମାଇ କିଆ ଗୋଖି ସାଉ ମାଇ ପତର କୋଳି ଖାଉ।
This ଏ ପର୍ସନକୁ ଏଇନା ସୁଧା ହବ।
ମତେ ଫଟଉଛନ୍ତି।
ହଁ, ଏ ପର୍ସନ କାହିଁ ସୁଧା ହବ? କାରଣ କିଛି କରୁନି। ହଁ, କିଛି କରୁନି ସେ।
ମୁଁ ଭାବୁଥିଲି ନା ସୁରଜ ବାହାର କରିବି, ଜାଣିଛୁ ନା, ମୁଁ ଆସିଲି ସେଇଥିପାଇଁ।
କଣ ବାହାରି?
ପୁଅ ବାହାର କରିବୁ।
ସୁରଜ।
ହଁ, ସୁରଜ।
ରୁହ, ଏଇଟା ମୁଁ ଦେଖିବି ଆମେରିକାରେ ଏମିତି ସବୁ କରୁଛନ୍ତି।
ହେ ପ୍ରଭୁ!
ଦେଖିବ ଭାଉଜ, ତମ ମୁଣ୍ଡରୁ ନା ଏଇଠିକି ଆସ।
ହୁଁ।
ହଁ, ଜାଣି ଜାଣି ଜାଣି।
ଆସ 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 ନନା, ଟିକେ ଆସ, ଦେଖିବା ବାହାର କରି ସୁରଜ।
କଣ କଣ? କଣ?
ରହିତ, ଆଗେ ଖାଇବାଟା କରିଦିଏ। ବ୍ଲଗ ହଉଛି ଖାଇବା କଥା, ଆଗେ ସେଟା କର।
ମତେ ଫଟଉଛନ୍ତି ଆଣିକି
ଆଉ ଦେ ସେ ସୁରଜ ଦେ।
ସୁରଜ ଟିକେ ବାହାର।
ହଁ, ଦେ ସୁରଜ।
ତମେ ବସୁନ।
ସେ କ'ଣ କହିଲୁ, ପାଣି ଗୁଡାକ ଯୋଉ ଯେତେବେଳେ ପଶିବ, ବୁଲବୁଲ ଆସିବ ତା ମୁଣ୍ଡରେ, ସେଇଟା ସେ ଦେଖାଉଛି।
ହୁଁ। ହଁ, ଆସ ଆସୁନ ଆସୁନ, ବସ ନା।
ମୁଁ କାହିଁକି ମୋ ମୁଣ୍ଡରେ, ତୋ ମୁଣ୍ଡରେ ବାହାର କରୁନୁ।
ତମ ମୁଣ୍ଡରେ ନା, ତମ ଆସ
ହୁଁ।
କଲି।
ହୁଁ।
ଆରେ ପାନ ଆଣିଛି ନା ଆରେ ନନାକୁ।
ପାଖକୁ ଦେ, ପାଖକୁ ଦେ, ହବ ହବ ହବ।
ନନାଙ୍କ ମୁଣ୍ଡରେ ସୂର୍ଯ୍ୟ ନାହିଁ।
ହଁ, ଏଇ ଦେଖ ଦେଖ, ହେଲା।
ହଁ, ଏଇଟା କେମିତି ସମ୍ଭବ?
କିଏ ଜାଣି ଆମେରିକାରେ ଏମିତି କରୁଛନ୍ତି।
ଆମେରିକା ଗୋଟେ, ତୁ ପା ଇଣ୍ଡିଆରେ ଅଛୁ, ଆମେରିକା କ'ଣ?
ମାନେ ସେଇଟା ଦେଖିକି ମୁଁ ପାରିଲି, ଏମିତି କଲେ ସବୁ କଣ କହିଲ?
ମାନେ ଏବେ ୟୁଟ୍ୟୁବରେ ଦେଖିଲ, ମାନେ ସାଙ୍ଗେ ସାଙ୍ଗେ ଆପ୍ଲାଏ, ରାତି 12ଟା ବାଜୁ କି 2ଟା ବାଜୁ।
I am that mouse, experimental mouse.
ଦେଖ କେତେ ସବୁ ତାପ ବାହାରୁଛି।
କିଛି ତାପ ବାହାର ନାହିଁ, ଆ ଦେହରେ ଏୟାର ଥିଲା, ପାଣି ଗୁଡାକ ଇଆଡୁ ଗଲା ବେଳକୁ ତାର ସ୍ପେସ୍ ହଉଛି, ସେଥିପାଇଁ ଡୁବୁ ଡୁବୁ ହଉଛି।
ହୁଁ। ଓହୋ, ଏମିତି ହେଇଛି।
ହଁ।
ଦେଖ କେତେ ଜୋର ଜୋର ବାହାରୁଛି, ଦେଖିଲ। ତମେ ଜାଣିନ ମ, ପାଣି ପୁରା ଯୋଉ ଇଏ ବାହାରୁଛି, ନିଆଁ ପୁରା ବାହାରୁଛି।
Let's introduce our new scientist. ତମେ ଗ୍ଲାସଟା ଉଠେଇ ଦିଅ, ଦେଖିବ ଆଉ ଗୋଟେ ମିରାକିଲ।
ଓହୋ।
ଖାଲି ଗ୍ଲାସଟା ଉଠାଅ।
ପୁରା ସେ ଓଦା ହେଇଛି।
ହଁ, ଟିକେ ହେଇଛି।
ଏ ମାନେ
ପାଣି ଗରମ ଲାଗିବ।
ଆରେ, ତମ ମୁଣ୍ଡ ଓଦା ହେଇଯାଇଛି ଆଁ?
ସେମିତି। Okay.
ତାହେଲେ ଏଇଟା ହେଲାନି।
So now back to our kitchen.
ସେଟା ମୁଣ୍ଡ ଓଦା ହେଇଯିବ କି?
ନା, ମୁଣ୍ଡ ଓଦା ହବନି, ମାନେ ମୁଣ୍ଡର ରିଲାକ୍ସ ପରେ ଲାଗିବ।
ଆଚ୍ଛା।
ସୋ ଆମର ଏବେ ବ୍ଲାଙ୍କ ଅଛି, ତ ଆମେ ନବା ଏଥିରୁ କିଛିଟା।
ହାତ ଧୋଇ ହବ।
ସରି ଶୁଖିଲାନି। ସୋ କିଛି ମାତ୍ରାରେ
ଦହି କମ ହେଇଗଲା କି?
ଦହିଆ ଗୋଟେ ଆଣିଛୁ।
ଆଣିଛ ତ, ତାହେଲେ ଭଲ ହେଲା।
କଣ ହେଲା?
ଉତୁରିକି ସେ ଗଲାଣି।
ଆଇଟମ ନାଁ କଣ?
ସୋୟା ଚଙ୍କ।
ଓହୋ, ସେଦିନ ଯେମିତି ହେଇଥିଲା।
ହଁ, ସେ କିନ୍ତୁ ଏବେ ନୂଆ ଟିକେ କାଜୁ ଫାଜୁ ପକେଇ କରିଛି। କାଜୁ, ପନିର ଆଉ ବାଦାମ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ଗ୍ରେଭି ବନେଇକି ତାଙ୍କର ସେ ନୂଆ।
ଲଙ୍କା, କଞ୍ଚା ଲଙ୍କା ଦଉନା ନାଇଁ?
ନା।
ହୁଁ?
ନା, ୟୁଟ୍ୟୁବରେ କହିଥିଲା କି ମାନେ କଞ୍ଚା ଲଙ୍କା ହିଁ ପକେଇବ ଖାଲି।
ଲଙ୍କା ପକେଇଲେ ଟିକେ ରାଗ ଲାଗିବ ଆଉ।
ଦୋକାନରେ ଯାଇକି ପଚାରୁଛନ୍ତି, ଗୋଲମରିଚ ଗୁଣ୍ଡ ଦିଅ ହେଲା। ସେ ଦେଲା, ମାନେ ସେ ୟୁଟ୍ୟୁବରେ କହିଛି ଗୋଲମରିଚ ଗୁଣ୍ଡ ଦେବା ପାଇଁ। ତାପରେ କହୁଛନ୍ତି ବ୍ଲାକ୍ ପେପର ମାନେ ଗୋଲମରିଚ ତ, ହଁ, ତାହେଲେ ଦିଅ।
So now we make a paste for ଏଟା ଫ୍ରିଜରେ ରଖିଦେ। ଆର କିଛିଟା ପେଷ୍ଟ କରିବା, ପେଷ୍ଟ।
ଆମେ ଥରେ କଣ ବଣଭୋଜି କଲେ ହବନି?
ବଣ ମାନେ କୋଉଠି, ଘରେ?
ମାନେ ସେ ଗୋଟେ
ଏ ପେଷ୍ଟ ହେଇଛି ନା ନାଇଁ ବେ, କେମିତି ଜାଣିବି?
ଟିକେ ଭାତ ମାରିଦେ।
ଅଧିକ କ୍ଷୀର ଦେଇଦେଲ କଣ ପାଇଁ?
କ୍ଷୀର କାହିଁ ଅଧିକ ଦଉଥିଲ?
ଆଗେ ପେଷ୍ଟ କର, ତାପରେ କ୍ଷୀର ଦେଇଦେବ।
କ୍ଷୀର ମୂଳରୁ ଦବା କଥା ହିଁ ନୁହଁ।
କାଇଁ?
ଦହି ଦଉଛ ନା। ଏତେ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ କେମିତି ହେଇଯିବ? ପୁଣି ଛୋଟ ଇଏ ହେଇଥିଲେ ହେଇଥାନ୍ତା। ଏଇଟା ଭାବ, ଦହି ଆଉ ଟିକେ ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କର।
ତ ଆମର ବାହାର ହେଇଯାଇଛି, କ'ଣ କହିଲି, paste.
Paste.
So it's time to check କି ସୋୟାବିନ୍ ସିଝିଛି ନା ନାହିଁ। ସିଝିଯାଇଥିବ ସୋୟାବିନ୍।
ହବନି।
କିଛି କିଛି ଅନ୍ଧାର।
ମାଟିଆ ଲୁଚେଇ ସାହୁ ମାର। ଏ।
ଆଉ ଧରିପାରିକି ଖାଇପାରିବନି। କ୍ୟାମେରା ଅନ୍ ଅଛି ତ?
କିଛି ହେଇନି ରେ। ରୋଷେଇ କରୁଛନ୍ତି ଭଉଣୀ, ମ୍ୟାପରେ ପାଠ ପଢୁଛନ୍ତି।
ଭାଉଜ କଣ କରୁଛନ୍ତି?
ଆଉ
ମୂଲିଆ କାମ, ମୂଲିଆ କାମ ଧରେଇ ଦେଇଛନ୍ତି ମତେ।
କ୍ୟାମେରାମ୍ୟାନ। ଏଇଠି ଥବ, ଏଇଠି ରଖୁନ।
ମୁଁ ପାଠ ପଢୁଥିଲି, ମତେ ଆଣିକି ମୂଲିଆ କାମ ଧରେଇ ଦେଇଛନ୍ତି।
ଓ ଘିଅ ଦଉନଥିଲା, ମୁଁ ଘିଅ ନେଇକି ଯାଇଛି। As per Pinky, I did it.
ଏବେ ହଳଦୀ ଯଦି ପକେଇବ।
Let's put some haldi and salt.
Put some haldi.
Salt.
Salt. Where is salt?
Near haldi.
ଲଙ୍କା କୋଉଠି ଅଛି?
ଲଙ୍କା, ଶୁଖିଲା ଲଙ୍କା।
ନାଇଁ, ହଁ, ଗୁଣ୍ଡ।
ଗୁଣ୍ଡ।
ଘରେ ଆସୁଛୁ, ଆସିବୁନି କଣ? So now we will put some milk. This is milk paste and we are going to make it. ଭାଇ, ଏଠୁ ସେ ଗରମ ହେଲା, ଲାଷ୍ଟକୁ ମୁଁ ଗଞ୍ଜି ଚେଞ୍ଜ କରିଦେଲି। ସୋ ଆମେ କ୍ଷୀର ଗରମ କରିଦେଇ ଭିତରେ ରଖିଦେବା। ଆମର ଇଏ ସରିଗଲା, ଖାଲି ଖାଇବା। ଧନ, ଆଉ ଚାରିଟା ଥାଳି କରେ। ଥାଳି।
ଭଲ ଲାଗୁଛି?
ଭଲ ଲାଗୁଛି। ମୁଁ କହୁଛି ସିଓର ଆହୁରି ଭଲ ହେଇଥାନ୍ତା ଯଦି ଟେଷ୍ଟଟା ହେଇଥାନ୍ତା। ଲିଟରାଲି ଭଲ ଲାଗୁଛି। ସୋ ଲିଟରାଲି ଗୋଟେ ଏକ୍ସପେକ୍ଟେସନ୍ ଥାଏ, ବଟ୍ ସେ ଏକ୍ସପେକ୍ଟେସନ୍ ଟଚ୍ ହେଇନି, ବଟ୍ ଲିଟରାଲି ବହୁତ ଭଲ ଲାଗୁଛି, ବହୁତ ହି ଭଲ ହେଇଛି। ୟେସ୍, ଗୋଟେ ରେଷ୍ଟୁରାଣ୍ଟ ଆଣ୍ଡ ଫୁଡି ଟାଇପ୍ର ଭାଇବ୍ ଆସୁନି, ବଟ୍ ପ୍ରୋଟିନ୍ ମିଳିଯାଉଛି, ସେଇଟା ବହୁତ ବଡ଼ କଥା। ସୋ that's ଇଟ୍, ଆଜି ପାଇଁ ବ୍ଲଗ୍ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ପାଣି ପିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।